ସମସ୍ତଙ୍କୁ ନମସ୍କାର। ମୁଁ ଗୋକୁଳି। ତୋ ନାଁ କହିଦେ।
ଗୀତା।
ତା ନାଁ ଗୀତା। ଆମେ ଦୁଇ ଜଣ ଯାକ ମିଶିକି ବର୍ତ୍ତମାନ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କ'ଣ କରୁଛୁ, ଆପଣମାନେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆମେ ଗୋଟେ ଜାଗାକୁ ବୁଲିବାକୁ ଆସିଛୁ, ହେଲା। କେଉଁଠି କେଉଁଠି ଯାଉଛୁ, ଆପଣମାନେ ନିହାତି ଭିଡ଼ିଓ ଦେଖନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଜାଣିପାରିବେ। ଏ ଗୋଟେ ବଢ଼ିଆ ଗଛ ଫଛ ହେଇଛି। ଏ ଜାଗାରେ ଆମେ ଛିଡ଼ା ହେଇଛୁ। ଜୋରେ ଗରମ ଲାଗୁଥିଲା, ଛିଡ଼ା ହେଇଛୁ, ଜଣକୁ ଅପେକ୍ଷା କରୁଛୁ, ସେ ଆସୁ, ଆମେ ଆପଣଙ୍କୁ ମାନଙ୍କୁ ଦେଖେଇବୁ କେଉଁଠି କେଉଁଠି ଯାଉଛୁ। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଏଠି ଗୋଟେ ହୁଙ୍କା ଅଛି, ଦେଖନ୍ତୁ। ଏଠି ଉଇ ହୁଙ୍କା ଅଛି, ଗୋଟେ ବଡ଼ ହୁଙ୍କାଟେ ଅଛି। ଏଇଠି ସବୁ ସାପ ବାହାରିକି ଏପଟେ ଯିବା ଆସିବା କରନ୍ତି। ଆମେ ସେ ପାଖାପାଖି ଛିଡ଼ା ହେଇଥିଲୁ, ଜଣକୁ ଅପେକ୍ଷା କରିଥିଲୁ। ସେ ଜଣେ ଲୋକ କହିଲେ, ତେଣୁକରି ଆମେ ଟିକେ ଦୂରକୁ ଘୁଞ୍ଚି ଆସିଛୁ ବର୍ତ୍ତମାନ। ଦେଖନ୍ତୁ, ଏଇଟା ବଡ଼ ହୁଙ୍କାଟା, ଏଇଟା ଏ ହୁଙ୍କାଟା। ଆଉ ବଢ଼ିଆ ସବୁ ଏଠି ଗଛ ଫଛ ଲାଗିଛି। ଗଛ ମାନେ କ'ଣ, ସେପଟେ ସବୁ ଆଖୁ ଗଛ ହେଇଛି ନାଇଁ କି? ଏଇପଟେ ସବୁ ଆଖୁ କିଆରି ହେଇଛି, ଆଖୁ ଗଛ ସବୁ ଲାଗିଛି। ଆଖୁ ଚାଷ ବୋଧେ ଏଇଠି କରାହଉଛି। ସେଇ ଜାଗାକୁ ଆମେ ଜଣଙ୍କୁ ଦେଖା କରିବାକୁ ଆସିଛୁ। ସେ ଡାକିଲେ ଆମକୁ ଏଇଠିକି, ଆମେ ଆସିଛୁ, ଛିଡ଼ା ହେଇଛୁ। ଏଠି ଦେଖନ୍ତୁ କେତେ ଆଖୁ ହେଇଛି, ଆଖୁ ଚାଷ କରାହଉଛି। ବହୁତ ବଢ଼ିଆ ଦେଖାଯାଉଛି। ମାନେ ବଡ଼ ଆକାରରେ ବିଲଟା ହେଇଛି। ବିଲଟା ପୁରା ଆରମ୍ଭରୁ ପୁରା ବହୁତ ଲମ୍ବା ଯାଇ ଯାଇଛି ନାଇଁ? ଆଖୁ ଚାଷ ହଉଛି। ଦେଖିବା କି? ପୁରା ପାଖକୁ ଯିବା ନା କ'ଣ? ଦେଖଉଛି, ଚାଲନ୍ତୁ ଟିକେ ଆଗକୁ ଯାଇ ଦେଖଉଛି। ଗୋଟେ ବଢ଼ିଆ ଗଛଟା ଏଇ ବର ଗଛଟା। ଚାଲ ଟିକେ ଯିବା ଆଗକୁ, ଟିକେ ଯାଇ ଦେଖିଦେବା। ଏ ବହୁତ ବଡ଼ ଏରିଆରେ ହେଇଛି ନାଇଁ? ଏପଟେ କ'ଣ ଟିକେ ଟିକେ ବର୍ଷା ହେଲାଣି, ବର୍ଷା ବି ଟିକେ ଟିକେ ପକେଇଲାଣି। ଏ ବହୁତ ଦୂର ପର୍ଯ୍ୟନ୍ତ ଅଛି ତ, ବହୁତ ଦୂର ପର୍ଯ୍ୟନ୍ତ ଆଖୁ ବିଲ ସବୁ ଅଛି। ଏଠି ଦେଖନ୍ତୁ, ଦେଖାଯାଉଛି ବହୁତ ଲମ୍ବା ଦୂର ପର୍ଯ୍ୟନ୍ତ ଅଛି ଆଖୁ ବିଲ ସବୁ। ଆଖୁ ଚାଷ କରାହଉଛି ଏଇଠି ବୋଧେ। ବହୁତ ସାରା ଆଖୁ କିଆରି ଅଛି। ମସ୍ତ ନଜାରା, ମସ୍ତ ଅଛି ନାଇଁ? ଆମେ ଦୁଇ ଜଣ ଯାକ ଯାଉଛୁ ସେ ଆଖୁ ବିଲ ପାଖକୁ, ଦେଖାଉଛି ଆପଣଙ୍କୁ। ହଁ, ବାଟ ନାହିଁ ଆଖୁ ବିଲକୁ ଯିବାକୁ ହେଲା। ଏଠି କାମ ବି ଚାଲିଛି, ସବୁ ଘର କାମ ହେଉଛି, ବାଟ ସବୁ ବନ୍ଦ ହେଇଛି ଏଠି ନା। ଏଇଠି ମୁଁ ପାଖକୁ ଦେଖାଗଲା, ମୁଁ ଦେଖାଉଛି। ଦେଖନ୍ତୁ ଆଖୁ ବିଲ ଏଇଟା ପୁରା ପାଖରେ, ଏଇଟା ପୁରା ପାଖରେ ଆଖୁ ବିଲ। ଏଇ ପୁରା ପାଖରେ, ଆମ ପାଖରେ ଟିକେ ବାଟ ଗଲେ। ଏଇଠି ବାଟ ନାହିଁ, ବନ୍ଦ କରିଦେଇଛନ୍ତି। ଏଇଠି ଗାଡ଼ିଆ ଗୁଡ଼ାକ ଅଛି। ଏଇଠି ପୁରା ପାଖରେ ଆଖୁ ବିଲ ଏଇଠୁ ଲାଗିଛି, ବହୁତ ଲମ୍ବା ପର୍ଯ୍ୟନ୍ତ ଆଖୁ ବିଲ ଲାଗିଛି, ଏଇ ବହୁତ ଦୂର ପର୍ଯ୍ୟନ୍ତ ଯେଉଁଟା ଦେଖାଉଥିଲି। ଆଖୁ ହେଲେ ଆସି ନବା ଏଠୁ। ଆଖୁ ଆଗେ ହଉ, ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି, ଯେତେବେଳେ ଆସିବୁ ଦେଖେଇବି। ଏ ମୁଣ୍ଡରୁ ସେ ମୁଣ୍ଡ ଯାଏ ପୁରା ହେଇଛି ଆଖୁ ବିଲ। ଅରେ ଚାଲ ଯିବା। ଆଖୁ ବିଲ ଦେଖା ଦେଖି ସରିଗଲା, ଏବେ ଯିବା। ବର୍ଷା ବି ଟିକେ ଟିକେ ପକେଇଲାଣି ନାଇଁ? ହଁ, ବର୍ଷା ବି ଟିକେ ଟିକେ ପକେଇଲାଣି। ଏଟା କି ଗଛ? ଅରଖ ଫୁଲ, ଅରଖ ଫୁଲ। ଏଟା ଅରଖ ଗଛ, ଅରଖ ଫୁଲ ଫୁଟିଛି। କାରଣ ଭିତରକୁ ଯିବା, ଭିତରକୁ ଯାଇ ଦେଖେଇଦେବା କ'ଣ କ'ଣ ସବୁ ଅଛି। ବଢ଼ିଆ ଲିମ୍ବ ଗଛଟା ହେଇଛି। ଏଇଟା ହେଉଛି ବଢ଼ିଆ ଲିମ୍ବ ଗଛଟା, ପୁରା ପାଖରେ ଅଛି।
ଏଇଟା ହେଲା ଲିମ୍ବ ଗଛ ନାଇଁ, ଲିମ୍ବ ଗଛଟା, ଲିମ୍ବ ପତ୍ର। ବଢ଼ିଆ ଜାଗାଟା ଅଛି। ଭିତରେ କ'ଣ ମନ୍ଦିର ଫନ୍ଦିର ଅଛି ନା କ'ଣ? ଚାଲ ଯିବା ଭିତରେ ଦେଖିବା। ବଡ଼ ପୋଖରୀ ବି ଗୋଟେ ଏଠି ଅଛି। ଚମ୍ପା ଗଛ ହେଇଛି, ଚମ୍ପା ଗଛ ଏଇଟା। ଏଇ ଚମ୍ପା ଫୁଲ ଗଛ ସେଟା, ଚମ୍ପା ଫୁଲ, ଚମ୍ପା ଫୁଲ ଫୁଟେ। ଚାଲ ଆଗକୁ ଚାଲ। ଏଠି ବି ବଢ଼ିଆ ଲିମ୍ବ ଗଛଟା ଅଛି, ପୁରା ମୁଣ୍ଡରେ ପୁରା ବାଜିଲା ଭଳିଆ ହେଇକି ଅଛି। ଓହୋ, ଆ ଭିତରେ ଗଛ ମୂଳେ ଠାକୁର ଅଛନ୍ତି, ଲିମ୍ବ ଗଛ ମୂଳେ ମନ୍ଦିର ଅଛି। ଆରେ ବଢ଼ିଆ ହେଇଛି ଜାଗାଟା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଉଛି, ସମସ୍ତେ ଦେଖନ୍ତୁ। ଏ ଲିମ୍ବ ଗଛ ମୂଳେ ଠାକୁର ଅଛନ୍ତି ନାଇଁ? ଆରେ ବଢ଼ିଆ, ଏଇ ଜାଗାରେ ଠାକୁର ଅଛନ୍ତି, ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ କେତେ ସୁନ୍ଦର ଗଛ ହେଇଛି, ବହୁତ ପୁରୁଣା ବରଗଛ ହେଇଛି। ଏଇଟା ଗୋଟେ ସେ ଯେଉଁ ଶିଆଳି ଲଟା ନାହିଁ ମାଡ଼ିଛି ତା ଦେହରେ, ସେ ଗଛରେ, ଏଇ ଗଛରେ ଶିଆଳି ଲଟା ମାଡ଼ିଛି। ଏଇଟା ବରଗଛ ଓହଳ ନାଇଁ? ମାଙ୍କଡ଼ ବି ଅଛନ୍ତି ବହୁତ ଏଠି। ବହୁତ ପୁରୁଣା ବରଗଛ, ଆଉ ବଢ଼ିଆ ହେଇଛି ଜାଗାଟା। ଏଇଠି ଠାକୁର ଅଛନ୍ତି। ଏଇଟା ଲିମ୍ବ ଗଛ ମୂଳେ ଠାକୁର ଅଛନ୍ତି। ଲିମ୍ବ ଗଛ ମୂଳେ ଠାକୁର ଅଛନ୍ତି ନାଇଁ? ଏଇଠି ଲିମ୍ବ ଗଛ ମୂଳେ ଠାକୁର ଅଛନ୍ତି। ବହୁତ ବଢ଼ିଆ ପରିବେଶ ଅଛି ଏଇଟା, ପୁରା ଶାନ୍ତ ସରଳ ପରିବେଶ ଅଛି। ମୁଁ ଦେଖାଉଛି ପାଖରୁ ଆପଣମାନଙ୍କୁ, ଦେଖନ୍ତୁ। ଲିମ୍ବ ଗଛ ମୂଳେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି। ସୁନ୍ଦର ପରିବେଶ ହେଇଛି ଏଇଟା। ଏଠି ଠାକୁରଙ୍କର ମୂର୍ତ୍ତି ସ୍ଥାପନ କରାହେଇଛି। ଲିମ୍ବ ଗଛ ମାନେ ଦାରୁ ଦାରୁ ଦିଅଁ। ଠାକୁର ମୁଣ୍ଡିଆ ଟିକେ ମାରିଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ। ସମସ୍ତଙ୍କ ଦୁଃଖ ଦୂର କର ପ୍ରଭୁ, ସମସ୍ତଙ୍କୁ ସୁସ୍ଥ ସବଳ ରଖ ପ୍ରଭୁ। ଜଗା କାଳିଆ ହେ ଜଗତର ନାଥ ଜଗନ୍ନାଥ। ଏଠି ବଢ଼ିଆ ହେଇଛି ନାଇଁ? ପୁରା ଶାନ୍ତ ସରଳ ପରିବେଶ ଅଛି। କି ଗଛ? ବଉଳ କୋଳି ଗଛ ଗୋଟେ ହେଇଛି। ଏଇଟା ଗୋଟେ ବଡ଼ ବଉଳ କୋଳି ଗଛ ଅଛି ଏଠି ଏଇ ଜାଗାରେ। ଦେଖନ୍ତୁ, ବଉଳ କୋଳି ଗଛ ମାନେ ବଡ଼ ବଉଳ କୋଳି ଗଛଟା ଏଇଟା। ଏଇଟା ବଉଳ କୋଳି ଗଛ। ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିଦେ। ବଉଳ ଗଛ, ବଉଳ କୋଳି ଗଛ ମୂଳ ଟିକେ ମୁଣ୍ଡିଆ ମାରିଦେ। ମାରିଦେବା, ଆପଣମାନେ ବି ମାରନ୍ତୁ। ଆଉ ଏଠି ଚଉରା ଅଛି, ତୁଳସୀ ଚଉରା। ଚଉରା ପାଖରେ ଟିକେ ଦର୍ଶନ କରିଦିଏ। ଆପଣମାନେ ବି ସମସ୍ତେ ଦର୍ଶନ କରନ୍ତୁ। ସୁନ୍ଦର ପରିବେଶ ହେଇଛି, ପୁରା ଶାନ୍ତ ସରଳ। ସେଠି ଗୋଟେ ବଢ଼ିଆ ଏଇଟା ଦେଖନ୍ତୁ, ଏଇ ଯେଉଁ ଗଛଟା ହେଇଛି, ଏଇଟା କି ଗଛ? ଅଗସ୍ତି ଗଛ। ଅଗସ୍ତି, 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 ଅଗସ୍ତି ଗଛ। ଅଁଳା ଗଛ, ଅଁଳା ଗଛ ଏଇଟା। ଓହୋ, ଅଁଳା ଗଛ ନା ଅଗସ୍ତି ଗଛ? ଓହୋ, ଅଁଳା ଗଛଟା ହେଇଛି। ସରି, ବଡ଼ ଅଁଳା ଗଛଟା ହେଇଛି ଏଇଟା। ଅଁଳା ଗଛଟା ହେଇଛି ଏଇଟା, ଅଁଳା ଗଛ ତାହେଲେ ନାଇଁ? ଆଉ ସେପଟେ କାଠ ଚମ୍ପା ଗଛ ହେଇଛି ଏଇଟା। ଏଇଟା କାଠ ଚମ୍ପା ଗଛ, ଏଇଟା କାଠ ଚମ୍ପା ଗଛ। ଏଇଟା ଅଁଳା ଗଛ, ବଡ଼ ଅଁଳା ଗଛ। ଦେଖନ୍ତୁ, ପୁରା ମୁଁ ଉପରୁ ତଳ ଯାଇ ଦେଖାଉଛି। ବଡ଼ ଅଁଳା ଗଛ ଏଇଟା। ଏଇଟା କି ଗଛ? ଏଇଟା ବି ଗୋଟେ କି ଫୁଲ ଗଛ ହେଇଥିବ। ଏଠି ବିଭିନ୍ନ ପ୍ରକାର ସଦାବିହାରୀ ଫୁଲ ଫୁଟିଛି। ତୁଳସୀ ଗଛ ହେଇଛି। ଇଏ ବି ବଢ଼ିଆ ହେଇଛି ଶୋ ଗଛ। ଆମେ ଆସିଥିଲୁ ଜଣଙ୍କୁ ଦେଖା କରିବାକୁ ଏଇ ଜାଗାକୁ। ଆମେ ଏଠି ଥିଲୁ, ସେ ଆସିନଥିଲେ। ଆମେ ହଠାତ୍ ଦେଖିଲୁ ଯେ ଗୋଟେ ଠାକୁରଙ୍କ ପୀଠ ଏଠି ଅଛି। ଆମେ ସାଙ୍ଗେ ସାଙ୍ଗେ ପଶିଗଲୁ। ଆପଣମାନଙ୍କୁ ଦେଖାଉଛୁ।
ଆମେ ବି ଦେଖୁଛୁ। ଏଇଟା ତୁଳସୀ ଗଛ ଦେଖନ୍ତୁ, ସୁନ୍ଦର ତୁଳସୀ ଗଛ ଅଛି। କଳା ତୁଳସୀ, ସେପଟଟା କଳା ତୁଳସୀ, ଏଇଟା ଧଳା ତୁଳସୀ। ଏଇଟା ଗୋଟେ ଶୋ ଗଛଟା। ବଢ଼ିଆ ହେଇଛି ପରିବେଶ ପୁରା ନାଇଁ। ଟିକେ ବସିଯିବା ଠାକୁରଙ୍କ ପୀଠ ଟିକେ ବସିଯା ବସିଯା। ଏଇଭଳିଆ ଜାଗାକୁ ଆସିକି ଯାଆନ୍ତିନି ସାଙ୍ଗେ ସାଙ୍ଗେ। ଏପଟୁ ପଳେଇ, ଏପଟୁ ଏପଟୁ ଚାରିଆଡ଼େ ଟିକେ ବୁଲେଇକି ସମସ୍ତଙ୍କୁ ଦେଖେଇଦେବା। ମାଙ୍କଡ଼ ବି ପ୍ରବଳ ଏଠି ଅଛନ୍ତି। ଏ କେତେ ସୁନ୍ଦର ଭାବରେ ଚଢ଼େଇ ଫଢ଼େଇ ସବୁ ବୋବଉଛନ୍ତି, ଚେଁ ଚାଁ ଆବାଜ କରୁଛନ୍ତି। ପରିବେଶ ପୁରା ଅତି ଉତ୍ତମ। ଓଉ ଗଛ ସେଠି, ଓଉ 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 ଗଛ ହେଇଛି। ଏଇ ଘରର ପଛପଟେ ଓଉ ଗଛ, ଚମ୍ପା ଗଛ ବି ଅଛି। ଏଠି ବି ବଉଳ ଗଛ। ଏଇଟା ହେଲା ଶିଶୁ କାଠ ଗଛ, ଶିଶୁ ଗଛ। ଆପଣମାନେ ନିଶ୍ଚିନ୍ତ ସମସ୍ତେ ଦେଖିବେ। ଆମେ ଆସିଥିଲୁ ଜଣକୁ ଦେଖା କରିବାକୁ, ଏଇ ଜାଗାକୁ ଆସିଥିଲୁ। ଏଇ ଜାଗାରେ ଦାରୁ ଦିଅଁ ଅଛନ୍ତି, ମାନେ ଗୋଟେ ଲିମ୍ବ ଗଛ ମୂଳରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି। ବଡ଼ ଲିମ୍ବ ଗଛଟା ଆଉ ପୁରୁଣା ଲିମ୍ବ ଗଛଟା, ପୁରା ଶାନ୍ତ ସରଳ ପରିବେଶ ଆପଣମାନଙ୍କୁ ଆମେ ଏ ଭିଡ଼ିଓରେ ଦେଖାଉଛୁ। ଆପଣମାନେ ନିହାତି ଦେଖିପାରୁଥିବେ। ସମସ୍ତେ ଏ ଭିଡ଼ିଓ ମାଧ୍ୟମରେ ଠାକୁରଙ୍କୁ ଦର୍ଶନ କରିବେ ନିହାତି। ଆଉ ବହୁତ ବଢ଼ିଆ ପରିବେଶ ଅଛି, ସୁନ୍ଦର ପରିବେଶ, ପୁରା ଶାନ୍ତ ସରଳ। ଆମେ ଦୁଇ ଜଣ ଯାକ ଏଠି ବସିଛୁ। ଦେଖନ୍ତୁ, ଗୋଟେ ବଡ଼ ମଣ୍ଡପ ଅଛି। ଦେଖନ୍ତୁ, ଦେଖାଉଛି, ବଡ଼ ମଣ୍ଡପ ଅଛି। ଏଇ ପଛପଟେ, ଏଇପଟ ସାଇଡ଼ରେ ଦାରୁ ଦିଅଁ ଅଛନ୍ତି। ଏଇଟା ବଡ଼ ମଣ୍ଡପଟା। ଏ ମଣ୍ଡପ ଉପରେ ଆମେ ଦୁଇ ଜଣ ଯାକ କିଛି ସମୟ ବସିଛୁ। ପୁରା ଏତେ ସୁନ୍ଦର ପରିବେଶ, ଯେଉଁଟାକି ଚଢ଼େଇ ମାନେ କିଚିରି ମିଚିରି ଆବାଜ କରି ବୋବଉଛନ୍ତି। କେତେ ସୁନ୍ଦର, ଆପଣମାନେ ଶୁଣିପାରୁଥିବେ। ଏଠି କୌଣସି ଡିଷ୍ଟର୍ବ ନାହିଁ, ମାନେ କୌଣସି ଗାଡ଼ି, ଲୋକ ବାକ କୌଣସି ଆବାଜ ନାହିଁ। ଯାହା ଦେଖୁଥିବେ ଏଠି ଖାଲି ଚଢ଼େଇର ରାବ ଶୁଭୁଥିବ। ଏଟା ଗୋଟେ ସୁନ୍ଦର ଶାନ୍ତ ସରଳ ପରିବେଶ। ଆମେ ଜାଣିନଥିଲୁ। ଆମେ ଏଠି ଜଣେ ଲୋକ ପାଖକୁ ଆସିଥିଲୁ, ହଠାତ୍ ଦେଖିଲୁ ସେ କାନ୍ଥରେ ଓମ୍ ଲେଖା ହେଇଛି। ଆମେ କହିଲୁ, ଆରେ କ'ଣ ଅଛି ଏଠି, ଚାଲ ଦେଖିବା। ଆମେ ଦେଖୁ ଦେଖୁ ଏଇ ଠାକୁରଙ୍କ ପୀଠ ଦେଖିଲୁ। ଆପଣ ନିହାତି ଦେଖିବେ। ଆଉ ଏ ଭିଡ଼ିଓ ଯେଉଁ ଦେଖୁଛନ୍ତି, ଏ ଭିଡ଼ିଓର ଡିସ୍କ୍ରିପସନ୍ରେ ଦେଖିବେ ଆମର ଫେସବୁକ୍ ଲିଙ୍କ୍ ଅଛି, ତା ଦେହରେ ବି ଲିଙ୍କ୍ ହେଇଯିବେ। ଇନଷ୍ଟାଗ୍ରାମରେ ଲିଙ୍କ୍ ବି ଅଛି। ଏ ଭିଡ଼ିଓ ଡିସ୍କ୍ରିପସନ୍ରେ ଆହୁରି ବି ଚ୍ୟାନେଲ୍ ଅଛି, ବ୍ରେକିଂ ନ୍ୟୁଜ୍ ଚ୍ୟାନେଲ୍, ତାକୁ ବି ସବସ୍କ୍ରାଇବ୍ କରିକିରି ବେଲ୍ ଆଇକନ୍ ଦବାଇ ଦେବେ, ନିହାତି ଦେଖିବେ। ଆଉ ଆପଣମାନଙ୍କର ସୁନ୍ଦର ମତାମତ ଦେବେ। ଆଉ ଚ୍ୟାନେଲକୁ ବହୁତ ଲୋକ ଆମର ଏଇ ଚ୍ୟାନେଲକୁ, ବ୍ଲଗ୍ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି। ଦୟାକରି ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେ ନାହିଁ। ନିହାତି ଲାଇକ୍ଟେ କରିବେ ଆଉ ସୁନ୍ଦର କମେଣ୍ଟଟେ କରିବେ। ଆପଣମାନେ କେଉଁ ଜିଲ୍ଲାରୁ ଆମର ଏ ବ୍ଲଗ୍ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ଜାଣିଥିବେ ତ। ମୋ ନାଁ ହେଲା ଗୋକୁଳି, ତା ନାଁ ହେଲା ଗୀତା। ଆମର ଏ ବ୍ଲଗ୍ ଚ୍ୟାନେଲ୍ ନାଁ ହେଲା ଗୋକୁଳି ଗୀତା ବ୍ଲଗ୍ସ। ଆମେ ଏଇଭଳିଆ ବଢ଼ିଆ ବଢ଼ିଆ ଭିଡ଼ିଓ ଆଗାମୀ ଦିନରେ ଆପଣମାନଙ୍କୁ ଦେଖେଇବୁ। ସବୁ ଯେଉଁ ନୂଆ ନୂଆ ସବୁ ଜାଗାକୁ ଯିବୁ, ସେସବୁ ଜାଗାର ଭିଡ଼ିଓ ଆପଣମାନଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଦେଖେଇବୁ। ଆପଣମାନେ ନିହାତି ଭିଡ଼ିଓକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ସବୁ ଲିଙ୍କ୍ ଅଛି, ଫେସବୁକ୍ର ଅଛି, ଆଉ ଅଲଗା ଚ୍ୟାନେଲ୍ର ଲିଙ୍କ୍ ଅଛି, ଇନଷ୍ଟାଗ୍ରାମର ଲିଙ୍କ୍ ଅଛି, ତା ଦେହରେ ଯାଇକି ଆଡ଼୍ ହେଇଯିବେ। ଆପଣଙ୍କର ମତାମତ ଦେବେ। ଆଜି ପାଇଁ ଆମେ ଏଇଠି ରହୁଛୁ, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲୁ, ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ବାଏ ବାଏ। ରହୁଛୁ, ପୁଣି ନୂଆ ଭିଡ଼ିଓରେ ଦେଖାହେବ। ହେଲା, ଏଠି ଜନ୍ଦା ବହୁତ ପଡ଼ୁଛନ୍ତି ବୋଧେ, ନାଇଁ କି? ଜନ୍ଦା ଗୁଡ଼ା ଉପରେ ପଡ଼ିଯାଉଛନ୍ତି। ଆମେ ଏଠି ବସିଛୁ, ରହିଲୁ। ଆମେ ବର୍ତ୍ତମାନ ବାହାରିଲୁ, ଯିବୁ ବାରି। ଆପଣମାନେ ନିହାତି ଭିଡ଼ିଓ ଦେଖିବେ। ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ସବୁ ଲିଙ୍କ୍ ଅଛି, ଫେସବୁକ୍ ଲିଙ୍କ୍ ଅଛି, ଇନଷ୍ଟାଗ୍ରାମ ଲିଙ୍କ୍ ଅଛି। ଦେଖନ୍ତୁ, ଆମ ପଛପଟେ ବଡ଼ ବରଗଛ। ସବୁ ଲିଙ୍କରେ ଆଡ଼୍ ହେଇଯିବେ, ନିହାତି କମେଣ୍ଟ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିନଥିଲେ ଲାଇକ୍ କରିବେ। ଆମେ ବାହାରିଲୁ, ବର୍ତ୍ତମାନ ଯିବୁ ଗାଡ଼ି ପାଖକୁ। ଗାଡ଼ି ପାଖରୁ ଗାଡ଼ିରେ ବସି ପଳେଇବୁ, ନାଇଁ? ବଢ଼ିଆ ଜାଗାଟା ହେଇଛି। ଆଉ ଆମେ ଦେଖିନଥିଲୁ, ଆମେ ଦେଖିଲୁ। ଆମେ ଦେଖିଲୁ ଯେମିତି ଆମେ ଭାବିଲୁ ଆପଣମାନଙ୍କୁ ବି ନିହାତି ଦେଖେଇଦେବୁ, ସେଥିପାଇଁ ଆମେ ଆର ଭିଡ଼ିଓ ବନେଇଦେଲୁ। ରହିଲୁ।
ଲିମ୍ବ ପତ୍ର ଦେଖନ୍ତୁ, ଲିମ୍ବ ପତ୍ର, ଲିମ୍ବ ଗଛ ପୁରା ପାଖରେ ଅଛି। ନାଇଁ, ପୁରା ପାଖରେ ଲିମ୍ବ ଗଛ। ଲିମ୍ବ ପତ୍ର ନେବା, ନେଇଯାଇଥା ଦୁଇଟା, ନେଇ ଘରେ ରଖିଦେବା। ଲିମ୍ବ ପତ୍ର ପୁରା ପାଖରେ। ଯେଉଁମାନେ ଭିଡ଼ିଓ ଦେଖିବେ, ଯଦି ଜାଣିପାରିବେ କେଉଁ ଜାଗା, ନିହାତି କମେଣ୍ଟରେ କହିବେ। ଜାଗା ନା ଆମେ କହିନୁ, କେଉଁ ଜାଗା ଯଦି ଦେଖିପାରିବେ, ଜାଣିପାରିବେ, ନିହାତି କମେଣ୍ଟରେ କହିବେ।